ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। I am very very sorry ସାଙ୍ଗମାନେ। କାରଣ ବି ମୁଁ କହିବି କାହିଁକି ଆପଣମାନଙ୍କୁ ମୁଁ ସରି କହୁଛି ବୋଲି। ତ ମୁଁ ଆଗରୁ ସରି କହିଦେଲି, ତ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ସରି କହିଦେଉଛି ଆଗରୁ ହିଁ ବୋଲି। ତ ସାଙ୍ଗମାନେ, ମୁଁ ଡାନ୍ସ ଭିଡ଼ିଓ ୱାନ୍ ୱିକ୍ ହେଲା ଇନଷ୍ଟାଗ୍ରାମରେ ଅପଲୋଡ଼ କରୁନି ସାଙ୍ଗମାନେ, ସେଥିପାଇଁ ବୋଲିକି I am so so very very sorry. ମୁଁ କାହିଁକି ମୋ ଡାନ୍ସ ଭିଡ଼ିଓ ଅପଲୋଡ଼ ହେଉନି ଆଉ ସେଇଟା ମଧ୍ୟ କହିବି। ତ ସାଙ୍ଗମାନେ, କାହିଁକି ମୋ ଡାନ୍ସ ଭିଡ଼ିଓ ଅପଲୋଡ଼ ହେଉନି ମାନେ ମୁଁ ଏପଟେ ମାନେ ବ୍ଲଗ୍ ଭିଡ଼ିଓ ଏଡ଼ିଟିଂ କରିବି ନା ସେପଟେ ଡାନ୍ସ ଏଡ଼ିଟିଂ କରିକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ମୁଁ କିଛି ବୁଝିପାରୁନି ସାଙ୍ଗମାନେ। କେତେବେଳେ ଡାନ୍ସ ପ୍ରାକ୍ଟିସ୍ କରିବି, କେତେବେଳେ ଡାନ୍ସ କରିବି ଆଉ କେତେବେଳେ ସେଇଟା ଏଡ଼ିଟିଂ କରିକି ଅପଲୋଡ଼ କରିବି, ଟାଇମ୍ ମଧ୍ୟ ବେଶୀ ହେଇଯାଉଛି ସାଙ୍ଗମାନେ। ସେଇ ମାନେ ଇନଷ୍ଟାଗ୍ରାମରେ ଡାନ୍ସ ଭିଡ଼ିଓ ଅପଲୋଡ଼ କରିବି ମାନେ ଏଇ ବ୍ଲଗ୍ଟା ରହିଯିବ ଆଉ ଏଇଟା ଏଡ଼ିଟିଂ କରିପାରିବି ନାହିଁ। ସେଥିପାଇଁ ବୋଲିକି ଆଉ ଡାନ୍ସ କରିପାରୁନି। ଦେଖିବା, କେବେ ଟାଇମ୍ ଯଦି ମିଳିଲେ ଡାନ୍ସ କରିବି। ଆଉ ଟାଇମ୍ ତ ମୋତେ ଟୋଟାଲ୍ ମିଳୁନି ସାଙ୍ଗମାନେ, ଆଉ କ'ଣ କରିବି? ଜଣେ ଏଡ଼ିଟିଂ କରିବାକୁ ବହୁତ କଷ୍ଟ। ମୋ ସହିତ ଆଉ କିଏ ଏଡ଼ିଟିଂ କରିବା ପାଇଁ ସାଙ୍ଗରେ ଥିଲେ ହଁ ଜଲ୍ଦି ହେଇଯାଇଥାନ୍ତା, ଏଡ଼ିଟିଂ କରିବାକୁ ମୋତେ କଷ୍ଟ ବି ହେଇନଥାନ୍ତା। ଆଉ କ'ଣ କରିବୁ, କଷ୍ଟ ତ କରୁଛି। ସେଥିପାଇଁ ବୋଲିକି ଆଜି ଆପଣମାନଙ୍କୁ ଜଣାଇ ଦେଉଛି କି ମୋର ଡାନ୍ସ ଭିଡ଼ିଓ କାହିଁକି ଅପଲୋଡ଼ ହେଉନି ବୋଲି। ତ ଆଶା କରୁଛି ଏଇ ଭିଡ଼ିଓ ଏଣ୍ଡ ଯାଏଁ ଦେଖିବ ବୋଲି, କାହିଁକିନା ମୁଁ ସବୁ କିଛି କହିଦେବି ଆଜି ହିଁ। ଆଉ ଡାନ୍ସ କରିବି ନା ନାହିଁ ସେଇଟା ମଧ୍ୟ ମୋ ମାଇଣ୍ଡରେ ଆହୁରି ଆସୁନାହିଁ। କ'ଣ କେତେବେଳେ ଡାନ୍ସ କରିବି, ସେଥିପାଇଁ ବୋଲିକି ଆଉ ନା ୱାନ୍ ୱିକ୍ରୁ ଅଧିକ ହିଁ ହେଇଗଲା ବୋଧେ ମୁଁ ଡାନ୍ସ ଭିଡ଼ିଓ ଅପଲୋଡ଼ କରିନି। ହେଲେ ହଉ, ଆଉ କ'ଣ କରିବି? ଆପଣମାନେ ମୋ ଡାନ୍ସ ଦେଖିବା ପାଇଁ ବୋଲି ଇନଷ୍ଟାଗ୍ରାମରେ ବାର ବାର ଯାଉଥିବ, ମୋ ଆଇଡ଼ି ମାରୁଥିବ। ହେଲେ କ'ଣ କରିବୁ, ସେ ଆଗର ହିଁ ଆଗର ରିଲ୍ସ ଯାକ ହିଁ ସବୁ ଥିବ। ଏବେ ତ ଆଉ ନୂଆରେ କିଛି ଅପଲୋଡ଼ କରୁନି। ଓହୋ, ଆଉ କ'ଣ କହିବି ସାଙ୍ଗମାନେ? ତ ସେଥିପାଇଁ ବୋଲିକି ମୁଁ ଆଜି ପଳେଇ ଆସିଛି ଏପଟେ। ମାନେ ଆଜି ବି ଗୋଟେ ଡାନ୍ସ କରିଥାନ୍ତି, ହେଲେ ନାଇଁ, ଆଉ ଡାନ୍ସ କରିପାରିବି ନାହିଁ ଆଜି ମଧ୍ୟ। କାହିଁକି ଆଜି ଡାନ୍ସ କରିପାରିବି ନାହିଁ? ଆଜି ମୋ ଗୋଡ଼ ଟିକେ ଭଲ ନାହିଁ ସାଙ୍ଗମାନେ, ମାଡ଼ ବାଜିଛି, ସେଥିପାଇଁ ବୋଲିକି ଆଜି ବି ଡାନ୍ସ କରିପାରିବି ନାହିଁ। ମାନେ ଗୋଟେ ଗୀତ ଦେଖିଥିଲି, ଆଜି ଯେମିତି ହେଲେ ମଧ୍ୟ ଡାନ୍ସ କରିବି ଭାବିଲି ଯେ ଆଉ ପାରିବି ନାହିଁ। କ'ଣ କରିବି? ବେଶୀ ମାନେ ସେ ଚୋଟ ମାଡ଼ ହିଁ ବେଶୀ ବଡ଼ ହେଇଯିବ ବେଶୀ ଡାନ୍ସ କଲେ କି ଦୌଡ଼ିଲେ କି ବେଶୀ ବୁଲାବୁଲି କଲେ ମଧ୍ୟ। ସେଥିପାଇଁ ବୋଲିକି ଆଉ ବେଶୀ ମାଡ଼ ହେଇଗଲେ ଆଉ କେବେ ଚାଲିପାରିବି ନାହିଁ କି କିଛି କରିପାରିବି ନାହିଁ। ସେଥିପାଇଁ ବୋଲିକି ଏ ମାଡ଼ ଟିକେ କମିଲେ ହିଁ ଡାନ୍ସ କରିବି। ଆଉ ତ ପୁରା ମାଡ଼ ବାଜି ଯାଇଛି ସାଙ୍ଗମାନେ, ଦେଖେଇ ମାନେ ଦେଖେଇବା ପାଇଁ ସେ ହବ ନାହିଁ। କେତେ ଧୀରେ କରି ଚାଲିକି ଯାଉଛି, ଆପଣମାନେ ବି ଦେଖୁଥିବେ। ସେମିତି ହିଁ ରୁମ୍ରେ ରହିଯିବି, ବେଶୀ ମାଡ଼ ବାଜିଛି ବୋଲି ଆଉ ବେଶୀ ହେଇଯିବ ଗରମରେ। ସେଥିପାଇଁ ବୋଲିକି ଟିକେ ଏପଟେ ସେପଟେ ବୁଲାବୁଲି କରିଦେଉଛି। ଆଉ କ'ଣ କହିବି ସାଙ୍ଗମାନେ, ମୋ ଡାନ୍ସ ଭିଡ଼ିଓ କାହିଁକି ଅପଲୋଡ଼ ହେଉନି ଆପଣମାନେ ତ ଜାଣିଲ। ଜାଣିଲେ ବି କି ଲାଭ ସାଙ୍ଗମାନେ, କି ଲାଭ? ଆପଣମାନେ ତ ସପୋର୍ଟ ହିଁ କରୁନ, ଆଉ ମୁଁ ସବୁ କିଛି କହିଦେବି, ଲାଭ କ'ଣ ମୋତେ? ଆଉ କ'ଣ କହିବି ସାଙ୍ଗମାନେ, ବାସ୍ ଏତିକି ଥିଲା କହିବାର, ତ କହିଦେଲି। ହଁ, ଦେଖୁଥିବେ ମୁଁ ଆଜି ପୁରା ପାଗଳି ପରି ହିଁ ରେଡ଼ି ହେଇଛି, କିଛି ମେକଅପ୍ ନାହିଁ, କିଛି ନାହିଁ। ଏତେ ଇଏ ହେଉଛି ଯେ ହୁଁ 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 ଆଉ କ'ଣ କହିବି ଯେ, ଆଉ କ'ଣ କହିବି? ମୋର ହାତ କେବେ ତୁନେ ରହିବ ନାହିଁ ନା ସାଙ୍ଗମାନେ। ଯୁଆଡ଼େ ଯାଉଥିବି, ଯେଉଁ ବ୍ଲଗ୍ରେ ବି ଆପଣମାନେ ଦେଖୁଥିବେ, ମୁଁ କେଉଁ ଗଛ ହେଲେ ଛୁଇଁବି, ନ ଫୁଲ ତୋଳିବି, ନହେଲେ ସେ ଶୁଖିଲା ଗଛର କାଠ କାଢ଼ିବି, ନହେଲେ ଫୁଲ କାଢ଼ିବି, କ'ଣ ପାଇଲେ ସେଟା କାଢ଼ୁଥିବି। ଚୁପଚାପ ତ ରହିପାରିବି ନାହିଁ। ଏବେ ବି ଦେଖୁନା, ଆପଣମାନଙ୍କୁ କଥା ହେଉଛି, ପୁଣି ଏପଟେ କ'ଣ କ'ଣ ତୋଳୁଛି, ତୋଳି ବୁଲୁଛି। ଏଇଟା ମଧ୍ୟ ଦେଖ, ଫୁଲ ଟାଇପ୍ର ହିଁ। ଏ ମା କି ସାଇଡ୍ ବୋଲେ ମୋତେ ଏଠି ହିଁ ରହିଯିବା ପାଇଁ ଇଚ୍ଛା ଲାଗୁଛି, କାହିଁକି ନା ଏପଟେ କିଛି ହଟା ନାହିଁ, ପାଟି ନାହିଁ। ମୁଁ ଯେଉଁଠି ରହୁଛି ସେଠି ବେଶୀ ହଟା ପାଟି କରିବେ। ମେନ୍ ହେଲା ସାଇଲେଣ୍ଟ ଯେଉଁଠି ରହିବେ ସେଇଠି ଭଲ ଲାଗିବ ରହିବା ପାଇଁ। ମାନେ ଆମ ଚିହ୍ନା ପରିଚୟ ଲୋକ ହେଲେ ମଧ୍ୟ ତାଙ୍କ ପାଖରେ ଆମେ ଘର ବାନ୍ଧିବାର ନାହିଁ କେବେ। ବାନ୍ଧିଲେ ଆଉ ଟିକେ ଝଗଡ଼ା ହିଁ ଏତେ ବଡ଼ ହେଇଯିବ, ତାପରେ ଦୂର ଦୂର ହେବା ପରିସ୍ଥିତି ପଳେଇ ଆସିବ। ସେଥିପାଇଁ ବୋଲିକି ଯେତେ ଝଗଡ଼ା ହେଲେ ମଧ୍ୟ, ଯେତେ କ'ଣ ହେଲେ ମଧ୍ୟ ଟିକେ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବାର ଅଛି। ଚେଷ୍ଟା କେତେ ଜଣ କରିବେ, ଯଦି ସଫଳ ପାଇବେ ନାହିଁ ମାନେ ତ ତାଙ୍କ ସାଙ୍ଗମାନଠୁ କି କାହାଠୁ ହେଲ୍ପ ମାଗିକି କରିବେ, ତାପରେ ସେମାନେ କଷ୍ଟର ଫଳ ପାଇବେ। ସେମିତି ହିଁ ମୁଁ ବି ଏବେ କେତେ କଷ୍ଟ କରୁଛି, ଆଉ ଏ କଷ୍ଟର ଫଳ ମୁଁ କେବେ ନା କେବେ ପାଇବି। ଯେତେ କଷ୍ଟ କରୁଛି ସେତେ ଦୁଃଖରେ ରହୁଛି। ଦୁଃଖ କାହିଁକି? ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ସେ ଦୁଃଖ ମୋ ମନରେ ଆଜି ଯାଏ ଅଛି। ଆପଣମାନଙ୍କୁ କେତେ ରିକ୍ୱେଷ୍ଟ କରୁଛି, ଖାଲି ୟୁଟ୍ୟୁବ୍ ଫେସବୁକ୍ରେ ହିଁ, ସରି, ଖାଲି ଇନଷ୍ଟାଗ୍ରାମ ଫେସବୁକ୍ରେ ହିଁ ମୋ ଭିଡ଼ିଓ ଦେଖୁଛ। ଇନଷ୍ଟାଗ୍ରାମରେ ଡାନ୍ସ ଆଉ ଫେସବୁକ୍ରେ ବି ବ୍ଲଗ୍ ଯାଉଛି, ମନା ନାହିଁ, କିନ୍ତୁ ତମେ ୟୁଟ୍ୟୁବରେ ଯାଉନ ଦେଖିବା ପାଇଁ ଏଇ ବ୍ଲଗ୍, କାରଣ ଫେସବୁକ୍ରେ ହିଁ ଆଗରେ ଦେଖିଦେଉଛ, ସେଥିପାଇଁ ବୋଲିକି ଯାଉନ ବୋଧେ। ୟୁଟ୍ୟୁବରେ ଯାଅ, ପ୍ଲିଜ୍ ସବସ୍କ୍ରାଇବ୍ କର, ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ସେୟାର ମଧ୍ୟ କର। ଆପଣମାନଙ୍କୁ ବାର ବାର କହୁଛି, ମୁଁ କହି କହି ବୁଢ଼ୀ ହେଇଗଲେ ମଧ୍ୟ ଆପଣମାନେ ୟୁଟ୍ୟୁବରେ ଆଉ ଯିବନି, ସବସ୍କ୍ରାଇବ୍ କରୁନ, ସେୟାର କରୁନ, ଲାଇକ୍ କରୁନ, ଆଉ କ'ଣ ସାଙ୍ଗମାନେ? ସେଥିପାଇଁ ବୋଲିକି ମୁଁ ବହୁତ ଦୁଃଖିତ। କେବେ ବି ଦୁଃଖରେ ହିଁ ଥିବି, ଏ କଥା ଭାବିଲେ ଦୁଃଖରେ ଦୁଃଖରେ ହିଁ ଥିବି। ତ ସାଙ୍ଗମାନେ, ଆଉ ବେଶୀ କିଛି କହିବି ନାହିଁ, ବାସ୍ ଏତିକି କହିବାର ଥିଲା। ତ ମୁଁ ଗୋଟେ ବ୍ଲଗ୍ କରିଦେଲି, କାହିଁକିନା ମୋ ଡାନ୍ସ ଭିଡ଼ିଓ ଅପଲୋଡ଼ ହେଉନି, ତ ସେଇ ଅନୁସାରେ ମୁଁ ଆଜି ଟିକେ ବନେଇଲି ଆଉ ବାକି କିଛି କଥା ବି ସେୟାର କଲି ଆପଣମାନଙ୍କୁ। ତ ଆଶା କରୁଛି ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ, ଜମାରୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ବାଏ, ଜୟ ଜଗନ୍ନାଥ।